ଅସମ୍ଭାଳ ହେଉଛି କ୍ୟାମ୍ପସର ସ୍ଥିତି। ରେଭେନ୍ସାରେ ଛାତ୍ର ସଂସଦ ନିର୍ବାଚନ ବାତିଲ ପରେ କ୍ୟାମ୍ପସରେ ଉତ୍ତେଜନା ଦେଖିବାକୁ ମିଳିଛି। କୁଳପତିଙ୍କୁ 13 ଘଣ୍ଟା ଅଟକ ରଖିବା ପରେ ଛାଡ଼ିଛନ୍ତି ଛାତ୍ର। ନିର୍ବାଚନ ବାତିଲକୁ ବିରୋଧ କରି ଛାତ୍ରମାନେ କୁଳପତିଙ୍କୁ ରାତି ସାରା ଅଟକ ରଖିଥିଲେ। ଗତକାଲି ଆନ୍ଦୋଳନରତ ଛାତ୍ରଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ତେବେ କାର୍ଯ୍ୟାଳୟରୁ ବାହାରିବା ପରେ ଅସନ୍ତୋଷ ପ୍ରକାଶ କରିବା ସହ ରେଭେନ୍ସାରେ ସାଇନେଡାଏର ଆବଶ୍ୟକତା ନାହିଁ, ବରଂ ଆବଶ୍ୟକ ସ୍ଥଳେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଭେନ୍ସା କୁଳପତି କହିଛନ୍ତି।
ଇଲେକ୍ସନ୍ ତ ହେବନି ଆଉ। ଆମର ଷ୍ଟାଫ୍ କାଉନସିଲ୍ ଆଉ ଡିନ୍ ଅଫ୍ କାଉନସିଲ୍ ଅଫ୍ ଡିନ୍ସର ଡିସିସନ୍ ହେଉଛି, ଆଉ ଇଲେକ୍ସନ୍ ହେବନି କିଛି ନାହିଁ। ସାଇନ୍ ଡାଇ କାହିଁ ସବୁବେଳେ ସାଇନ୍ ଡାଇ କ'ଣ କରାହେଉଥିବ? ସେ ମାତ୍ର 30ଟା 40ଟା ପିଲାଙ୍କ ପାଇଁ ବୋଲି ମୁଁ 8000 ପିଲାଙ୍କ ଜୀବନକୁ ମାନେ ଇଏ ରଖିପାରିବିନି, ତାଙ୍କ ସମୟକୁ ବର୍ବାଦ କରିପାରିବିନି। କିନ୍ତୁ ଯଦି ଏମିତି କିଛି କ'ଣ ସ୍ଥିତି ହେଉଛି, ପରିସ୍ଥିତି ହେଉଛି, ତାପରେ ଦେଖା ହେବ।
ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ରେଭେନ୍ସା କ୍ୟାମ୍ପସରେ ଅଛନ୍ତି। ଯିବା ବିବର୍ତ୍ତନଙ୍କ ପାଖକୁ। ବିବର୍ତ୍ତନ, ଆଜି ରେଭେନ୍ସା କେତେ ଗରମ, କିଭଳି ଦେଖୁଛନ୍ତି ସ୍ଥିତି? ଗତକାଲି ଯେଉଁଭଳି ଭାବେ କୁଳପତିଙ୍କୁ ଅଟକାଇଥିଲେ 13 ଘଣ୍ଟା ଧରି ଛାତ୍ରମାନେ, ତାପରର ପରିସ୍ଥିତି କ'ଣ? କୁଳପତି କିଭଳି ଭାବେ ନିଜର ଅସନ୍ତୋଷକୁ ଜାହିର କରିଛନ୍ତି ଏବଂ ସାଇନେ ଡାଇ ଘୋଷଣା କରାଯିବ କି ଏଭଳି ସ୍ଥିତିକୁ ଦେଖି?
ଦେଖନ୍ତୁ ରାଜଶ୍ରୀ, ଯେମିତି ଆପଣ କହୁଥିଲେ, ଗତକାଲି ରେଭେନ୍ସାର କ୍ୟାମ୍ପସ ବେଶ ସରଗରମ ରହିଥିଲା ରାଜନୀତି ପାଇଁ। ଯେଉଁ ଛାତ୍ର ସଂସଦ ନିର୍ବାଚନ ପାଇଁ ଛାତ୍ରଛାତ୍ରୀମାନଙ୍କର ସେ ଗୋଟିଏ ଦାବି ଥିଲା, ଆମର ପ୍ରତ୍ୟକ୍ଷ ନିର୍ବାଚନ ଆବଶ୍ୟକ, ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ବା କର୍ତ୍ତୃପକ୍ଷମାନେ ରହିଛନ୍ତି ସେମାନେ ପରୋକ୍ଷ ନିର୍ବାଚନକୁ ମଧ୍ୟ ସ୍ୱୀକୃତି ଦେଇଥିଲେ। ଏବଂ ତାପରେ ଏମିତି ଛାତ୍ର ଅଶାନ୍ତି ସୃଷ୍ଟି ହୋଇଥିଲା। ତାପରେ ପରେ ଛାତ୍ରଛାତ୍ରୀ ବା ଯେଉଁ ଛାତ୍ର ସଂଗଠନ ରହିଛନ୍ତି ସେମାନେ କୁଳପତିଙ୍କୁ ଅଟକ ମଧ୍ୟ ରଖିଥିଲେ। ଦୀର୍ଘ 12ରୁ 13 ଘଣ୍ଟା ଅଟକ ରହିବା ପରେ ଆଜି ସକାଳ ବା ଭୋର ଭୋର 5ଟା 6ଟା ସମୟରେ କୁଳପତି କ୍ୟାମ୍ପସ ବାହାରକୁ ଯାଇଥିଲେ ବା ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କୁ ଅଟକାଇବାକୁ ସେତେବେଳେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ତାଙ୍କୁ କର୍ଡନ କରି ବାହାରକୁ ନେଇଯାଇଥିଲା। ଏଇ ଯେଉଁ ସମସ୍ତ ଘଟଣା ଥିଲା, 2 ଦିନ ଧରି ଯେଉଁ ଗୋଟେ ନାଟକ ଭଳି ଚାଲିଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ଯଦି ଆମେ କହିପାରିବା, ଯେହେତୁ ଆଜି ବିଶ୍ୱବିଦ୍ୟାଳୟ ଛୁଟି ରହିଛି ଗାନ୍ଧୀ ଜୟନ୍ତୀ ପାଇଁ ଏବଂ ସେଥିପାଇଁ କ୍ୟାମ୍ପସ ମଧ୍ୟ ବେଶ ଖାଁ ଖାଁ ଲାଗୁଛି, ବେଶ ଖାଲି ମଧ୍ୟ ରହିଛି। ଗତକାଲି ରେଭେନ୍ସାର କ୍ୟାମ୍ପସ ଏବଂ ଆଜିର କ୍ୟାମ୍ପସ ଭିତରେ ବେଶ ଫରକ ମଧ୍ୟ ରହିଛି, କାହିଁକିନା ଗତକାଲି ଯେତେବେଳେ ନିର୍ବାଚନକୁ ବନ୍ଦ କରିଥିଲେ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀମାନଙ୍କର ଗୋଟେ ନୂଆ ଦାବି ଉଠିଥିଲା ଯେ ଯେଉଁ ବନ୍ଦ କରାଗଲା ନିର୍ବାଚନ କେଉଁ ଆଧାରରେ କୁଳପତି ତାକୁ ବନ୍ଦ କଲେ, ଏବଂ ଯେଉଁ କାଉନସିଲ୍ ଅଫ୍ ଡିନ୍ର ବୈଠକ ବସିଥିଲା ସେଥିରେ ଯେଉଁ ବୈଠକରେ ଯେଉଁ ନିଷ୍ପତ୍ତି ହେଇଥିଲା ଏବେ ନିର୍ବାଚନକୁ ବନ୍ଦ କରିବା, କାହିଁକିନା ରେଭେନ୍ସାରେ ଛାତ୍ର ଅଶାନ୍ତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା ନିର୍ବାଚନକୁ ଲକ୍ଷ୍ୟରେ ରଖି। ଏବଂ ତାପରେ ଯେତେବେଳେ ନିର୍ବାଚନ ବନ୍ଦ ପରେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କର ସେ ଗୋଟିଏ ଦାବି ଥିଲା ଯେ ନିର୍ବାଚନକୁ ପୁନଃ ବିଚାର କରାଯାଉ, ଯେଉଁ ଶୁଣାଣି ହେଇଛି ବା କୁଳପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ବନ୍ଦର, ତାର ଆଉଥରେ ପୁନର୍ବିଚାର କରାଯାଉ ଏବଂ ପୁନର୍ବିଚାର କରି ଆଉଥରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଉ ବା ଯେଉଁ ତାରିଖ ଧାର୍ଯ୍ୟ କରାଯାଇଛି ସେ ତାରିଖ ହିସାବରେ ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ସ୍ୱୀକୃତି ଦିଆଯାଉ। ଏ ଦାବି ନେଇ ସେମାନେ ସାରା ରାତି ବସିଥିଲେ ବା ସାରା ରାତି ଅଟକ ରଖିଥିଲେ। କୁଳପତି ଏବଂ ଅନ୍ୟାନ୍ୟ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ରେଭେନ୍ସାର, ସମସ୍ତେ ପୁରା ରାତି ଅଟକ ରହିବା ପରେ ସକାଳୁ ହିଁ ସେମାନେ ସମସ୍ତେ ରେଭେନ୍ସା କ୍ୟାମ୍ପସ ମଧ୍ୟରୁ ବାହାରିଥିଲେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ କ୍ୟାମ୍ପସରୁ ଯାଇଥିଲେ। ଏବଂ ଯଦି ଆମେ କହିପାରିବା ସାଇନ୍ ଏଡାଏ କଥା ଯେଉଁ ଆପଣ କହୁଥିଲେ, ବର୍ତ୍ତମାନ ଯଦିଓ ସାଇନ୍ ଏଡାର କୌଣସି ବି ସୂଚନା ବର୍ତ୍ତମାନ ଆମ ପାଖରେ ନାହିଁ, କାହିଁକିନା ଯେହେତୁ ବେଶ କିଛି ଦିନ ତଳେ ରେଭେନ୍ସାରେ ଏମିତି ଛାତ୍ର ଅଶାନ୍ତି ଯୋଗୁଁ ସାଇନ୍ ଏଡାଏ ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ଛାତ୍ର ଅଶାନ୍ତି ହୋଇଛି, କିନ୍ତୁ କୁଳପତି ଯାହା କହିଛନ୍ତି ଯେ ସାଇନ୍ ଏଡାର କୌଣସି ଏଠି ଆଶଙ୍କା ମଧ୍ୟ ନାହିଁ, କାହିଁକିନା ସାଇନ୍ ଏଡା ହେବ ନାହିଁ ବା 144 ଧାରା।
କିନ୍ତୁ ଏବେ ବି ଅଶାନ୍ତି ଖୁବ୍ ଜୋରରେ ତେଜୁଛି ବିବର୍ତ୍ତନ, ଏବଂ ସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁଳପତି ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ସମସ୍ତ ସୂଚନା ପାଇଁ।